ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ଏକାଠି ହେବେ କି ରାଜ ଏବଂ ଉଦ୍ଧବ ଠାକରେ? ଦୁଇ ଭାଇଙ୍କର ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମହାରାଷ୍ଟ୍ର ପାଇଁ ହିତ ପାଇଁ ଏକାଠି ହେବେ କି ରାଜ ଠାକରେ ଏବଂ ଉଦ୍ଧବ ଠାକରେ? ଉଦ୍ଧବ ଶିବସେନାଙ୍କର ୟୁବିଟି ଏବଂ ରାଜଙ୍କର ଏମ୍ଏନ୍ଏସ୍ ଏକାଠି ହେବା ନେଇ ଏକ ପ୍ରକାର ସମ୍ଭାବନା ବା ଚର୍ଚ୍ଚା ଆଲୋଚନା ଦେଖିବାକୁ ମିଳିଛି। ଶିବସେନା ଛାଡ଼ିବା ପରେ ଏମ୍ଏନ୍ଏସ୍ ଗଢ଼ିଥିଲେ ରାଜ ଠାକରେ। ପୂର୍ବରୁ ବି ବିଭିନ୍ନ କାର୍ଯ୍ୟକ୍ରମରେ ଦେଇଛନ୍ତି ନିଜର ମନ୍ତବ୍ୟ ଏବଂ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଅଧିକ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ରାଜନୀତିରେ ଏବେ ବଡ଼ ହଲଚଲ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି ଏବଂ ଚର୍ଚ୍ଚା ହେଉଛି କି ଏକାଠି ହେବେ କି ରାଜ ଠାକରେ ଏବଂ ଉଦ୍ଧବ ଠାକରେ? ଦୁଇ ଭାଇଙ୍କର ବୟାନକୁ ନେଇ ଏବେ ଏଭଳି କିଛି ଚର୍ଚ୍ଚା ଲାଗି ରହିଛି। ମହାରାଷ୍ଟ୍ର ହିତ ପାଇଁ ଏ ଦୁଇ ଭାଇ ଏକାଠି ହେବେ କି? ଉଦ୍ଧବ ଶିବସେନାଙ୍କର ୟୁବିଟି ଏବଂ ରାଜଙ୍କର ଏମ୍ଏନ୍ଏସ୍ ଏକାଠି ହେବା ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଶିବସେନା ଛାଡ଼ିବା ପରେ ଏମ୍ଏନ୍ଏସ୍ ଗଢ଼ିଥିଲେ ରାଜ ଠାକରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୈୟଦ ଏହସାନୁଲ ହୁଦା ରହିଛନ୍ତି ଅଧିକ ସୂଚନା ପାଇଁ। ସୈୟଦ, ମହାରାଷ୍ଟ୍ର ରାଜନୀତିରେ ଏକ ପ୍ରକାର ବଡ଼ ହଲଚଲ ସାମ୍ନାକୁ ଆସୁଛି, ଯେଉଁ ଚର୍ଚ୍ଚା ଲାଗି ରହିଛି କି ରାଜ ଏବଂ ଉଦ୍ଧବ ଠାକରେ ଏକାଠି ହୋଇପାରନ୍ତି, ଏ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ତପନ, ଆମେ ଯଦି କହିପାରିବା କି ଯୋଉ ମହାରାଷ୍ଟ୍ର ରାଜନୀତିରେ କେତେବେଳେ କିଏ କାହା ସହିତ ମିଶିବ କହିବା ମୁସ୍କିଲ। ଆଉ ଯଦି କହିବା ଉଦ୍ଧବ ଠାକରେ ଆଉ ରାଜ ଠାକରେ, ସେ ଗୋଟିଏ ପରିବାରର ସଦସ୍ୟ। ଯୋଉ କୁହାଯାଉଥିବା ରାଜ ଠାକରେ ଯୋଉ ଅଛନ୍ତି, ସିଏ ହଉଛନ୍ତି ଯୋଉ ବାଲାସାହେବ ଠାକରେଙ୍କର ଅତ୍ୟନ୍ତ ନିକଟତର ଥିଲେ ଦିନେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଘଟଣାକ୍ରମ ହେଲା, ତାପରେ ସେ ରାଜ ଠାକରେ ଶିବସେନାରୁ ଅଲଗା ହେଲେ, ତାଙ୍କର ନୂଆ ନିଜସ୍ୱ ଦଳ ବି ଗଢିଲେ, ମହାରାଷ୍ଟ୍ର ନବନିର୍ମାଣ ସେନା। କିନ୍ତୁ ଏବେ ଯୋଉଭଳି ଭାବରେ ରାଜନୈତିକ ପରିସ୍ଥିତି ବଦଳିଛି ସେଠି, ଆଉ ଶିବସେନା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କଂଗ୍ରେସ ଆଉ ଶରଦ ପୱାରଙ୍କ ଦଳ ସହିତ ମିଶିକି ଯେତେବେଳେ ସରକାର ଗଠନ କଲା, ପରବର୍ତ୍ତୀ ସମୟରେ ସେ ଦଳ ଏଭଳି ଶୋଚନୀୟ ପରାଜୟ, ଯୋଉ ନିକଟରେ ନିର୍ବାଚନ ସେଥିରେ ପରାଜିତ ହେଲା। ଆଉ ବର୍ତ୍ତମାନ ସମୟରେ ଏକ ବଡ ହଲଚଲ ଦେଖିବାକୁ ମିଳିଛି। ଯେତେବେଳେ ଦୁଇ ଭାଇଙ୍କୁ ଯେତେବେଳେ ଗୋଟେ କିଛି କିଛି କାର୍ଯ୍ୟକ୍ରମ ଯେତେବେଳେ ଏକାଠି ଦେଖାଯାଇଛି, ସେତେବେଳେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ କି କଣ ଆଗକୁ ଆପଣ ଏକାଠି ହେବାକୁ ଯାଉଛନ୍ତି କି? ସେତେବେଳେ ସେମାନେ ଯୋଉଭଳି ପ୍ରତିକ୍ରିୟା ରଖୁଛନ୍ତି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହଉଛି। କାରଣ ସେମାନେ କହିବା କଥା କି ଆମ ଭିତରେ କୌଣସି ସେମିତି ଝଗଡା ନାହିଁ, ଆମ ଭିତରେ ସେମିତି କୌଣସି ଗୋଟିଏ ରାଜନୈତିକ କୌଣସି ଗୋଟେ ଅଭିସନ୍ଧି ନାହିଁ କି ଆମେ ଏକାଠି ହୋଇପାରିବୁନି। ଯଦି ଦରକାର ପଡେ ମହାରାଷ୍ଟ୍ର ରାଜନୀତି ପାଇଁ, ମହାରାଷ୍ଟ୍ର ଲୋକଙ୍କ ପାଇଁ, ମହାରାଷ୍ଟ୍ର ହିତ ପାଇଁ ଆମେ ଏକାଠି ହୋଇପାରିବୁ। ତ କୋଉଠି ନା କୋଉଠି ଗୋଟେ କହିପାରିବେ କି ଦୁଇ ଜଣ ନେତା ଯୋଉଭଳି ଭାବେ ସଂକେତ ଦଉଛନ୍ତି, ନିଶ୍ଚିତ ଭାବେ ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି କି ଆଗକୁ ଏଇ ଯୋଉ ଦୁଇ ବଡ ନେତା ଅଛନ୍ତି ସେମାନେ ଏକାଠି ହେବେ କି? କାରଣ ଯଦି ରାଜ ଠାକରେ ଓ ଉଦ୍ଧବ ଠାକରେ ଏକାଠି ହୁଅନ୍ତି, ତାହେଲେ ନିଶ୍ଚିତ ଭାବେ କହିପାରିବ ଯୋଉ ଉଦ୍ଧବଙ୍କ ଯୋଉ ଶିବସେନା ଅଛି ତାହା ନିଶ୍ଚିତ ଭାବେ ଶକ୍ତିଶାଳୀ ହେବ। କିନ୍ତୁ ରାଜନୀତିରେ କିଛି ବି ଆକଳନ କରିବା ମୁସ୍କିଲ, କାହିଁକି ନା କେତେବେଳେ କଣ ହବ ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ରାଜନୀତି ଏହାକୁ ନେଇକି ବଡ ହଲଚଲ ଦେଖିବାକୁ ମିଳୁଛି, ଆଉ ଯୋଉଥିରେ କୁହାଯାଉଛି କି ରାଜ ଆଉ ଉଦ୍ଧବ ବର୍ତ୍ତମାନ ପାଇଁ ଏକାଠି ହୋଇପାରନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୈୟଦ ଏହସାନୁଲ ହୁଦା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ରାଜ ଠାକରେ ଏବଂ ଉଦ୍ଧବ ଠାକରେ ଏକାଠି ହୋଇପାରନ୍ତି, ଏନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ କିଛି ଦିନ ପୂର୍ବ ଯଦି ଆମେ ଦେଖିବା, ଏହାକୁ ନେଇ ଏକ ପ୍ରକାର ବିଭିନ୍ନ ପର୍ଯ୍ୟାୟରେ ଦୁଇ ନେତା ମଧ୍ୟ ବିଭିନ୍ନ ପ୍ରକାର ବୟାନ ମଧ୍ୟ ଦେଉଥିଲେ।